ଏବଂ ମୁକିମ ବାବୁଙ୍କର ଯେହେତୁ ଆର୍ଥିକ ସାମର୍ଥ୍ୟ ଅଛି ଏବଂ ସେ ପରମାନେଣ୍ଟ ବିଜନେସ୍ କରି ଚଳୁଛନ୍ତି, ଚାନ୍ଦା ଫାନ୍ଦା କରି ରାଜନୀତି ଚଳେଇବେନି। ତେଣୁ ଯଦି ସେ ଯାହା ଟାର୍ଗେଟ୍ ନେଇଛନ୍ତି, ଯଦି ପିନ୍ ପଏଣ୍ଟ ବାଟରେ କାମ, ତାଙ୍କର ଗୁଡ଼ିଏ ଲୋକ ଦିଲ୍ଲୀରୁ ଆସି କାମ କରୁଛନ୍ତି, ଗୁଡ଼ିଏ ଲୋକଙ୍କ ପ୍ରଚାରରେ, ଲୋକଙ୍କ ଆଗଚରରେ ତାଙ୍କ ପାର୍ଟିର ଗୁଡ଼ିଏ କାମ ଚାଲିଛି। ଯଦି ଏ ଧାରାରେ କାମ କରନ୍ତି, ହୁଏତ ତାଙ୍କୁ ସଫଳତା ମିଳିବ, ଏଥିରେ ଅସୁବିଧା ନାହିଁ। ଆଗ ତ କଂଗ୍ରେସର ମାଇନସ୍ ହେଇଗଲା ନା। ମୁକିମ ଯେତେବେଳେ କଂଗ୍ରେସ କଟକରେ ଛାଡ଼ିଲେ, ଆଉ କଂଗ୍ରେସର ଖାତା ରହିବନି କି? ଭୁବନେଶ୍ୱରରେ କଂଗ୍ରେସ ପାର୍ଟିଟା ସଫା ହେଇଥିଲା ଶୂନ। ଏବେ ଯେଉଁ କିଛି କଂଗ୍ରେସ ଲୋକ ଡରିକି ଆସୁନାହାନ୍ତି, ଯଦି ମୁକିମ କ୍ଲିକ୍ କରି ଆରମ୍ଭ କରିବେ, ଦେଖିବ କଂଗ୍ରେସର ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ ଲୋକ କିଛି ଆସି ଆରମ୍ଭ କରିବେ। ଯେଉଁ ଦଳା ଚକଟା ହେଉଛି, କୋଉ ମାଗୁର ଗୋଟାଏ ମାଠିଆ ରହିବେ, କିଏ କାହାକୁ ମାରିବ। ସୋଫିଆ ପ୍ରିୟଦର୍ଶୀ କିଏ ଲୋକ ମୁକିମ ବାବୁଙ୍କର, ମୁକିମ ତାଙ୍କୁ ତିଆରି କରିଛନ୍ତି। ତେଣୁ ଯେହେତୁ ଗୋଟେ ପଲିଟିକାଲ ପ୍ରୋବ୍ଲେମ୍, କାଳେ ସଭ୍ୟପଦ ପଳିବ, ବିଭିନ୍ନ ଟେକ୍ନିକ୍ ଯାଉନାହାନ୍ତି। ତେଣୁ ବାପା ସିଆଡ଼େ ଝିଅ ସିଆଡ଼େ ଯିବେ ନା। ତେଣୁ ସମୟ କହିବ ମୁକିମ କେତେ ଗ୍ରୋ କରିବେ, କେତେ ପଛକୁ ଯିବେ। ରିବେଲ କଂଗ୍ରେସ ନୁହଁ, ସେ ସମସ୍ତଙ୍କୁ ନେଇ ଦଳ କରିବେ, ନାଁଟା ଓଡ଼ିଶା ଜନତା କଂଗ୍ରେସ।
ଆଜି ରାଜ୍ୟ ରାଜନୀତିରେ ନୂଆ ରୋଚକ ମୋଡ଼ ଦେଖିବାକୁ ମିଳୁଛି, ଗୋଟେ ନୂଆ ସମ୍ଭାବନା, ଯେଉଁ ନୂଆ ଦଳ ଆସୁଛି ତାକୁ ନେଇ ସବୁ ଜାଗାରେ ହଟଚମଟ। ୟାର ଭିତରେ ବିଜେଡ଼ି, ବିଜେପି, କଂଗ୍ରେସ ଏ ତିନି ପ୍ରମୁଖ ରାଜନୈତିକ ଦଳ ଅଛନ୍ତି। କେତେବେଳେ ବିଜେଡ଼ି କଂଗ୍ରେସ ସହିତ ମେଣ୍ଟ ହେବାର ଚର୍ଚ୍ଚା ହେଉଛି ଏବଂ ବିଜେପି ମଧ୍ୟ ସେପଟେ ଏକାକୀ ନିର୍ବାଚନ ଲଢ଼ିକି ସେ ଆଗକୁ ଯିବା ପାଇଁ ଚାହୁଁଛି। ଏହାରି ଭିତରେ ମୁକିମଙ୍କର ଯେଉଁ ନୂଆ ଦଳ ଆସୁଛି ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି ଯେ ସେ କ'ଣ କରିବେ, ସେ ଭୋଟ ଭାଙ୍ଗିବେ ନା ନୂଆ ବିକଳ୍ପ ତିଆରି ହେବେ ରାଜ୍ୟ ପାଇଁ, ସେ ନେଇ ଆମେ ଆଲୋଚନା କରିବା। ଶେଷଦେବ ଭାଇ ଅଛନ୍ତି ଆମ ସହିତ। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ନୂଆ ସମ୍ଭାବନା ଗୋଟା ସୃଷ୍ଟି ହେଉଛି ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ତ ମୁକିମ ହେଉଛନ୍ତି କଂଗ୍ରେସର ପୋଟେନ୍ସିଆଲ ଲୋକ ଥିଲେ। ଦେଖିବେ କୋଷ୍ଟାଲ ବେଲ୍ଟରେ କଂଗ୍ରେସର ଶୂନ ହେଇଗଲା। କଟକ ସହରରେ ସେ ହାତ ଚିହ୍ନରେ ନିଜେ ଜିତିଲେ। ଖାଲି ନିଜେ ଜିତିଲେ ନାହିଁ, ନିଜ ଝିଅକୁ ଜିତେଇ ପାରିଲେ। ଏଇଟା ତାଙ୍କ ବଡ଼ କ୍ରେଡ଼ିବିଲିଟି। ସେ ସଂଖ୍ୟାଲଘୁ ଲୋକ, କଂଗ୍ରେସ ପାର୍ଟି ତାଙ୍କୁ କରେଇଦେଲାନି। ସେ ସଂଖ୍ୟାଲଘୁ ଲୋକ ହେଇ କଟକ ସହରରେ ଗ୍ରହଣୀୟ ହେଲେ। ନିଜେ ଗ୍ରହଣୀୟ ହେବା ଯେତିକି ବଡ଼ କଥା ନୁହଁ, ଯେହେତୁ ନିଜ ଝିଅକୁ ଜିତେଇ ପାରିଲେ, ତେଣୁ ତାଙ୍କର ସାମର୍ଥ୍ୟ ଶକ୍ତିକୁ ନେଇ ଆକଳନ କରିବା ଅସୁବିଧା ନାହିଁ। କିନ୍ତୁ ଷ୍ଟେଟ୍ ପଲିସି ତାଙ୍କ ଷ୍ଟାଚ୍ୟୁଟା ସେ ଯେଉଁ ବନେଇ ନଥିଲେ, ଏବେ ସେ ସମ୍ଭାବନା ପରୀକ୍ଷା ନିରୀକ୍ଷା କରୁଛନ୍ତି। ତାଙ୍କ ସାଙ୍ଗରେ ପ୍ରଦୀପ ପ୍ରଧାନ, ମନୋଜ ଜେନା, ବାସୁଦେବ ଭଟ୍ଟ, ବିଭିନ୍ନ ଆକ୍ଟିଭିଷ୍ଟ ମଧ୍ୟ ଜଏନ୍ କରୁଛନ୍ତି। ତେଣୁ ସେ ଯେଉଁ ତାଙ୍କ ହାତରେ ଟାଇମ୍ ଅଛି, ଜେନେରାଲ ଇଲେକ୍ସନ୍ ପାଖେଇ ଆସିନି, ପଞ୍ଚାୟତ ଆସୁଛି ଏବଂ ସେ କୋଷ୍ଟାଲ ଲୋକ, ବ୍ୟବସାୟ କରୁଛନ୍ତି, ନିଜର ଫାଇନାନ୍ସିଆଲ ସାମର୍ଥ୍ୟ ଅଛି ଏବଂ ନିଜର ରାଜନୈତିକ ଅଭିଜ୍ଞତା ଅଛି। ଦୁଇଟା କଥାକୁ ପୁଞ୍ଜି କରି ସେଠି ଚାହିଁବେ ଆଗକୁ ବଢ଼ିପାରିବେ। ଯେହେତୁ ରାଜନୀତିରେ ଦେଖିବେ ବିଜେଡ଼ିରେ ଗୁଡ଼େ ଓଭରଷ୍ଟକ୍ ଅଛି। ବିଜେଡ଼ି ଆଖି ବୁଜି ଗୁଡ଼ାଏ ଲୋକ ବିଜେପି ନେଇ ଆଇଲା, କଂଗ୍ରେସ ନେଇ ଆଇଲା, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଗୁଡ଼ାଏ ଲୋକ ଷ୍ଟକ୍ ନେଇଗଲେ, ସେ ଷ୍ଟକ୍କୁ ସେ କାମରେ ଲଗେଇ ପାରୁନାହାନ୍ତି। ତେଣୁ ପ୍ରତି କନଷ୍ଟିଚୁଏନ୍ସିରେ କିଛି ପୋଟେନ୍ସିଆଲ ଲୋକ ଅଛନ୍ତି, ତାକୁ ଠିକଣା ଢଙ୍ଗରେ ଏନ୍ସ୍ୟୁର୍ କରି ତାଙ୍କୁ କମିଟମେଣ୍ଟ କରି କାମ କରାଇବେ। ଓଡ଼ିଶା ଯେଉଁ ଓଡ଼ିଶା ଜନତା କଂଗ୍ରେସ ବଡ଼ ମୁଦ୍ଦା ହେଉଛି ଓଡ଼ିଶା ଓଡ଼ିଆଙ୍କ ପାଇଁ। ଏ କଥାଟା ବିଜେଡ଼ିରେ ମାଡ଼ ଖାଇଥିଲା, ଏ କଥାଟା ବିଜେପିରେ ମାଡ଼ ଖାଇଛି। ଏ କଥାକୁ ସତରେ ସେ ଇସ୍ୟୁ କରିବେ, ଇସ୍ୟୁ ଦାନା ଧରିବ, ତାଙ୍କର କିଛି ପ୍ରୋଗ୍ରେସ୍ ହେବ। କିନ୍ତୁ ଯେଉଁମାନଙ୍କୁ ନେଇଛନ୍ତି ସେ ପଲିଟିକାଲ ଡ୍ରାଇଭ୍ଟା କେମିତି କେତେ ନିର୍ଭର କରୁଛି, କେତେ ରାଜନୀତିରେ ସମୟ ଇନଭେଷ୍ଟ କରିବେ, କେତେ ଟଙ୍କା ଇନଭେଷ୍ଟ କରିବେ, କେତେ କମିଟମେଣ୍ଟ ପ୍ରକୃତରେ ଜି ଜାଲ ଲଗେଇ କରିବେ। ତାଙ୍କର ନିଜର ଏଜେଣ୍ଡା ହେଉଛି ମୁଁ 2-4% ଭୋଟ କାଢ଼ି ନହେଲେ 5-7 ଲୋକ ଜିତେଇବି, ଗୋଟେ ରିଜନାଲ୍ ପାର୍ଟି ଏଷ୍ଟାବ୍ଲିଶ କରିବି। ତେଣୁ ସେ ବେଶୀ ବଡ଼ କଥା କହୁନାହାନ୍ତି, ସରକାର କରିବୁ ଭାଙ୍ଗିଦେବୁ ତ କହୁନାହାନ୍ତି। ସେ କୁହନ୍ତି ଗୋଟେ ରିଜନାଲ୍ ପାର୍ଟିର ମାନ୍ୟତା ସେ ନେବେ ଏବଂ ଓଡ଼ିଆ ଲୋକମାନେ ଲଢ଼ିବେ। ଯଦି ଏ କଥାକୁ ଠିକଣା ଢଙ୍ଗରେ କରିବେ, ଆଜି ତାଙ୍କର ପ୍ରଥମ ସମାବେଶ ହେଉଛି, well begun is half done. ପ୍ରଥମ କଥାରୁ ଜଣାପଡ଼ିବ ସେ ପ୍ରକୃତରେ କେତେ ସମର୍ଥ ହେଇପାରିଲେ, କେତେ ଲୋକ ବସି ଶୁଣିଲେ, କ'ଣ କ'ଣ କହିଲେ, କେତେ ଜୋର ଚର୍ଚ୍ଚା ହେଲା। ଇଏ ପ୍ରଥମ ପରୀକ୍ଷା ତାଙ୍କର ଆଜି ପ୍ରମାଣ ହେବ ସେ କେତେ ଦୂର ଆଗକୁ ଯିବେ। ତେଣୁ କିନ୍ତୁ ସ୍କୋପ୍ ଅଛି, ଓଡ଼ିଶାରେ ଭ୍ୟାକାନ୍ସି ଅଛି, ଫାଙ୍କା ଅଛି, ସେ ଚାହିଁଲେ କିଛି ବାଟ ଆଗକୁ ଯାଇପାରିବେ। ଯେଉଁ କଥା ସେ କହୁଛନ୍ତି, କହିବା ଅନୁସାରେ କାମ କରିବେ, ଜଣାପଡ଼ିବ ତାଙ୍କ ରାଜନୀତି ପାର୍ଟି ଆଗକୁ ଯାଉଛି।
ଯେହେତୁ ଦୀର୍ଘଦିନ ଧରି କଂଗ୍ରେସରେ ଥିଲେ, ତ କଂଗ୍ରେସ ତାଙ୍କଠୁ ଅନେକ ଆଶା କରୁଥିଲା, ଇଏ କଂଗ୍ରେସରୁ ବହୁତ କିଛି ଆଶା କରୁଥିଲେ। ଯଦି ସେ କିଛି ହେଇପାରିଲା ନାହିଁ, ତ ବିକଳ୍ପ ଇଏ ଚିନ୍ତା କଲେ ଯେ ଆମେ ଗୋଟେ ଦଳ କରିବା। ଏବେ ବର୍ତ୍ତମାନ କଂଗ୍ରେସରୁ ସେ ଭୋଟ ବ୍ୟାଙ୍କ ଭାଙ୍ଗିବେ ନା ବିଜେଡ଼ି ଭୋଟକୁ ନେବେ ନା ଯେଉଁ ଅସନ୍ତୁଷ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇ ପୁଣି ତାଙ୍କ ସହିତ ଗଠବନ୍ଧନ କରିକି ପୁଣି ମଇଦାନକୁ ଓହ୍ଲାଇବେ?
ବିଶ୍ୱବାବୁ ଯାହା କହିଲେ, ଧର ସେ କଂଗ୍ରେସ ଲୋକ ବିଦ୍ରୋହୀ କଂଗ୍ରେସ ଦଳଟା ହେବା କଥା, ସେ ଜାଣିକି ଜନତା ନାଁ ଦେଇଛନ୍ତି ନା ଏଇଟା କଂଗ୍ରେସ ପାର୍ଟି ନୁହଁ, ଏଇଟା ସମସ୍ତଙ୍କ ପାର୍ଟି। ସେ ବି ଓଡ଼ିଶା ଜନତା କଂଗ୍ରେସ ଦେଇଛନ୍ତି, ସବୁ ପ୍ଲାଟଫର୍ମ ଲୋକ, ସବୁ ଲୋକ ଆସିବେ। ଯେହେତୁ ପ୍ରଦୀପ ପ୍ରଧାନ, ମନୋଜ ଜେନା ଯେଉଁମାନେ ସୋସିଆଲ ଫେସ୍, ବାସୁଦେବ ଭଟ୍ଟ ନଦୀ ମୁକ୍ତି ଆନ୍ଦୋଳନ ଯାଇଛନ୍ତି, ସେମାନେ ଚାହିଁବେ କିଛି ଲୋକଙ୍କୁ ଆଟ୍ରାକ୍ଟ କରିବାକୁ। ଏବଂ ମୁକିମ ବାବୁଙ୍କର ଯେହେତୁ ଆର୍ଥିକ ସାମର୍ଥ୍ୟ ଅଛି ଏବଂ ସେ ପରମାନେଣ୍ଟ ବିଜନେସ୍ କରି ଚଳୁଛନ୍ତି, ଚାନ୍ଦା ଫାନ୍ଦା କରି ରାଜନୀତି ଚଳେଇବେନି। ତେଣୁ ଯଦି ସେ ଯାହା ଟାର୍ଗେଟ୍ ନେଇଛନ୍ତି, ଯଦି ପିନ୍ ପଏଣ୍ଟ ବାଟରେ କାମ, ତାଙ୍କର ଗୁଡ଼ିଏ ଲୋକ ଦିଲ୍ଲୀରୁ ଆସି କାମ କରୁଛନ୍ତି, ଗୁଡ଼ିଏ ଲୋକଙ୍କ ପ୍ରଚାରରେ, ଲୋକଙ୍କ ଆଗଚରରେ ତାଙ୍କ ପାର୍ଟିର ଗୁଡ଼ିଏ କାମ ଚାଲିଛି। ଯଦି ଏ ଧାରାରେ କାମ କରନ୍ତି, ହୁଏତ ତାଙ୍କୁ ସଫଳତା ମିଳିବ, ଏଥିରେ ଅସୁବିଧା ନାହିଁ।
ସେ କାହାର ଭୋଟକୁ ମାଇନସ୍ କରିବେ ବୋଲି କୁହାଯାଉଛି?
ଆଗ ତ କଂଗ୍ରେସର ମାଇନସ୍ ହେଇଗଲା ନା। ମୁକିମ ଯେତେବେଳେ କଂଗ୍ରେସ କଟକରେ ଛାଡ଼ିଲେ, ଆଉ କଂଗ୍ରେସର ଖାତା ରହିବନି କି? ଭୁବନେଶ୍ୱରରେ କଂଗ୍ରେସ ପାର୍ଟିଟା ସଫା ହେଇଥିଲା ଶୂନ।
କଟକରେ କଂଗ୍ରେସ ପାର୍ଟି ବନ୍ଦ ଥିଲା ଏବଂ ଯଦି ପଞ୍ଜାବ ଇଲେକ୍ସନରେ କଂଗ୍ରେସ ଡିବାକଲ ନହେଇଥାନ୍ତା, ସେ ଆରଥର ଆଉ ଦୁଇ ଚାରି ଜିତିଥାନ୍ତେ। ତେଣୁ କଟକ, ଭୁବନେଶ୍ୱର, କଟକରେ କଂଗ୍ରେସଟା ଶୂନ ହେଇଯିବାଟା କଂଗ୍ରେସ ପାର୍ଟିର ବଡ଼ ଧକ୍କା। ଏବେ ଯେଉଁ କିଛି କଂଗ୍ରେସ ଲୋକ ଡରିକି ଆସୁନାହାନ୍ତି, ଯଦି ମୁକିମ କ୍ଲିକ୍ କରି ଆରମ୍ଭ କରିବେ, ଦେଖିବ କଂଗ୍ରେସର ସେକେଣ୍ଡ ଲାଇନ୍, ଥାର୍ଡ଼ ଲାଇନ୍ ଲୋକ କିଛି ଆସି ଆରମ୍ଭ କରିବେ ଏବଂ ଥାର୍ଡ଼ ଲାଇନ୍, ସେକେଣ୍ଡ ଲାଇନ୍ କିଛି ଆସିଗଲେ ତାଙ୍କୁ ଏଜେନ୍ସି ମିଳିଯିବ ଏବଂ ତା ପାର୍ଟିଟା ଗ୍ରୋ କରିବ। ଯଦି କଂଗ୍ରେସ ଲୋକ ନ ଆସନ୍ତି, ନୂଆ ଲୋକଙ୍କୁ ନେଇ ଟାଇମ୍ ଲାଗିବ ଏବଂ ସେମାନଙ୍କର ରାଜନୀତିକ ଅଭିଜ୍ଞତା କେତେ ଅଛି ତା ଉପରେ ନିର୍ଭର କରୁଛି ସେମାନେ କେତେ ଆଗକୁ ଗ୍ରୋ କରିବେ।
ତ ବର୍ତ୍ତମାନ ବିଜେଡି କଂଗ୍ରେସ ମେଣ୍ଟ ହେବ ବୋଲି ଗୋଟେ ଚର୍ଚ୍ଚା ହେଉଛି। ଯଦି ଏମାନେ ମେଣ୍ଟ ହେଇକି ରାଜନୀତି କରିବେ, ତାହେଲେ ମୁକିମକୁ କିଛି ଫାଇଦା ହେବ ନା ତାଙ୍କର କିଛି କ୍ଷତି ହେବ?
ଓଡ଼ିଶା ରାଜନୀତି ତରଳ ଅବସ୍ଥାରେ ଅଛି, କିଛି ଆପଣ କହିପାରିବେନି। ବିଜେପି ଦଳ ବର୍ତ୍ତମାନ ବିଜେଡ଼ି ରାସ୍ତାରେ ଗୁଡ଼ିଏ ଲୋକଙ୍କୁ ରାତି ଅଧା ଦଳରେ ପୁରଉଛି। ବିଜେପି ମୂଳ କର୍ମୀ ଋଷି ବାହାରିଲେଣି, ଆମେ ପଳେଇବୁ ତ ପୁରୁଣା ବିଜେଡ଼ି ବାଲା ସବୁ କ୍ଷମତା ସେ ମାଡ଼ି ବସିଲେଣି। ଏ ଯେଉଁ ଦଳା ଚକଟା ହେଉଛି, କୋଉ ମାଗୁର ଗୋଟାଏ ମାଠିଆ ରହିବେ, କିଏ କାହାକୁ ମାରିବ ବର୍ତ୍ତମାନ ଦେଖୁନାହାନ୍ତି। ବିଜେଡ଼ିର ଅବସ୍ଥା ଯାହା ହେଲା, ବିଜେଡ଼ି ବର୍ତ୍ତମାନ ଦୁଇ ଆଡ଼ୁ ଯାଉଛନ୍ତି। ସାଡ଼େ ପାଣ୍ଡିଆନ, ବବି ଦାସ ଯେଉଁ ଇନର ଟସଲ, ସେଟା କିଏ ବୁଝୁଛନ୍ତି କି? ବର୍ତ୍ତମାନ ଓଡ଼ିଶାର ସବୁଠୁ ବଡ଼ କଥା ହେଇଛି, ବିଜେପି ଦଳକୁ ମଧ୍ୟ ପାଣ୍ଡିଆନ କିଛି ମାତ୍ରାରେ ଚଳେଇଲେଣି। କାରଣ ସୁଜିତ କୁମାର ଏଠି ଏମ୍ପି ହେଲେ, ଏ ଯେଉଁ ଦୋରା ଯାଇଛନ୍ତି, ବର୍ତ୍ତମାନ ଥିଲେ ଷ୍ଟେଟ୍ ଗ୍ରୁପ୍ ବ୍ୟାଙ୍କର ସଭାପତି, ସେ ସେଠି ପଳେଇଲେଣି। ତେଣୁ ପ୍ରକୃତରେ ପାଣ୍ଡିଆନ ବିଜେପି ଯେଉଁ ଗଠବନ୍ଧନ ଅଛି, ସେ ଗଠବନ୍ଧନ କେତେ ଷ୍ଟ୍ରଙ୍ଗ, ଯେଉଁଥିରେ ପ୍ରଭାକରନ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଏଇ ଯେଉଁ ମେଣ୍ଟ ଅଛି, ଏଇ ଆଶିଷ ସିଂ ଅଛନ୍ତି, ଏଇ ଯେଉଁ ମେଣ୍ଟ କରିଛନ୍ତି ଓଡ଼ିଶା ପଲିଟିକ୍ସରେ, ଆରୁ କିଛି ଭୋଟ ଛିଟିକିଲେ ଯଦି ଏ କଥା ଉପରେ ଲୋକ ରିଜେଣ୍ଟମେଣ୍ଟ ହୁଏ, ଦେଖିବେ ଯେଉଁ ଦୁଇଟା ନୂଆ ରିଜନାଲ ପାର୍ଟି ଉଦ୍ୟମ ହେଉଛି, କିଛି କିଛି ଲୋକ ସାଡ଼ୁ ଭାଙ୍ଗିଯିବେ ଏବଂ ତାଙ୍କ ଶକ୍ତି ତିଆରି ହେବ।
ବର୍ତ୍ତମାନ ସୋଫିଆ ଫିରଦୋସ ମଧ୍ୟ କଂଗ୍ରେସରୁ ନିଲମ୍ବିତ ହେଇକି ଅଛନ୍ତି, ସେ କ'ଣ ପାର୍ଟିରେ ଜଏନ୍ କରିବେ ବାପାଙ୍କ ନେତୃତ୍ୱରେ?
ଏ ସୋଫିଆ ଫିରଦୋସ କିଏ? ଲୋକ ମୁକିମ ବାବୁଙ୍କର, ମୁକିମ ତାଙ୍କୁ ତିଆରି କରିଛନ୍ତି। ତେଣୁ ଯେହେତୁ ଗୋଟେ ପଲିଟିକାଲ ପ୍ରୋବ୍ଲେମ୍, କାଳେ ସଭ୍ୟପଦ ପଳେଇବ, ବିଭିନ୍ନ ଟେକ୍ନିକ୍ ଯାଉନାହାନ୍ତି। ତେଣୁ ବାପା ସିଆଡ଼େ ଝିଅ ସିଆଡ଼େ ଯିବେ ନା। ଆଉ ମୁକିମ ଦଳ କରୁଛନ୍ତି, କ'ଣ ସୋଫିଆ ନିହାତି ରହିବେ? ତେଣୁ କଟକ ସହରରେ ମୁକିମ ସମାବେଶ କରିଥିଲେ, ଏଇଟା ଭାରି ଇମ୍ପାକ୍ଟିଭ ହେଇଥିଲା। କିନ୍ତୁ ଭୁବନେଶ୍ୱର ସମାବେଶ ଠିକଣା ଢଙ୍ଗରେ କରିବେ। ବର୍ତ୍ତମାନ ସମୟ ଅଛି, ସୁଯୋଗ ଅଛି, ସେ ଗୋଟେ ସ୍ପେସ୍ ଓଡ଼ିଶା ପଲିସି ନେଇପାରିବେ। କିନ୍ତୁ ଠିକଣା ଢଙ୍ଗରେ ଭଲ ପଲିଟିକାଲ ହ୍ୟାଣ୍ଡ ସେ ଆସିନାହାନ୍ତି, ଯେଉଁମାନେ ଆକ୍ଟିଭିଷ୍ଟ ଖାଲି ଯାଇଛନ୍ତି। ତେଣୁ ସମୟ କହିବ ମୁକିମ କେତେ ଗ୍ରୋ କରିବେ, କେତେ ପଛକୁ ଯିବେ। ସ୍ପେସ୍ ହେଲା ମୋନୋପଲିଟା ଭାଙ୍ଗିବେ ମୁକିମ। ଓଡ଼ିଶା ରାଜନୀତିରେ କିଛି ମୋନୋପଲି ଭାଙ୍ଗିବେ। କିଛି ଯୁବକ ଲୋକ, କିଛି ଲୋକମାନେ ସ୍କୋପ୍ ଅଛି, ଏମ୍ଏଲ୍ଏ ଭାଇବୁଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ ମୁକିମ ପିକଅପ୍ ଦେବେ କହୁଛନ୍ତି। ବିଭିନ୍ନ ଲୋକଙ୍କୁ ସେମାନେ ମଞ୍ଚରେ ବସିବେ, ସେମାନେ ଗୁରୁତ୍ୱ ଦେବେ, ସେଇମାନେ ରୋଲ୍ ମଡ଼େଲ୍ ହେବେ। ଯଦି ଏ କଥା ପରୀକ୍ଷାକୁ ରହନ୍ତି, ବହୁ ଯୁବ ଛାତ୍ର ନେତା ଅଛନ୍ତି ଯେଉଁମାନଙ୍କ ଅନୁଭବ ଅଛି, ଅଭିଜ୍ଞତା ଅଛି, କନଷ୍ଟିଟ୍ୟୁଏନ୍ସିର ପକଡ଼ ଅଛି, ସେମାନେ ମୁକିମର ସ୍ପେସ୍ ସ୍କୋପ୍ ପାଇଲେ ସେମାନେ ଭାଇବୁଲ୍ ପଲିଟିକାଲ ଲୋକ ହେଇପାରିବେ। ସେଇ ଭାଇବୁଲ୍ ପଲିଟିକାଲ ଲୋକକୁ ନେଇ ମୁକିମ ପଲିଟିକାଲ ପାର୍ଟିଟା ଗ୍ରୋ କରିବ। ଭଲ କଥାରେ କହୁଛନ୍ତି ଏଇଟା ଆପଣ। ଏଇଟା ଯେଉଁ କହୁଛନ୍ତି ଓଡ଼ିଶା ଓଡ଼ିଆଙ୍କ ରାଜନୀତି, ଓଡ଼ିଶା ଫର୍ ଓଡ଼ିଆ, ସେ ତ ସବୁ ବଡ଼ ସ୍ଲୋଗାନଟା, ଓଡ଼ିଆ ଅସ୍ମିତାର ସ୍ଲୋଗାନଟା ସେ କହୁଛନ୍ତି। ଏଇଟା ଭାଙ୍ଗିଗଲେ, ଯୋଡ଼ିଗଲେ, ସେଇଥିପାଇଁ ଓଡ଼ିଶା ଜନତା କଂଗ୍ରେସ ଖାଲି ରିବେଲ କଂଗ୍ରେସ ନୁହଁ, ସେ ସମସ୍ତଙ୍କୁ ନେଇ ଦଳ କରିବେ, ନାଁଟା ଓଡ଼ିଶା ଜନତା କଂଗ୍ରେସ। ତେଣୁ କିନ୍ତୁ ସମୟ କହିବ ସେ କେତେ ସ୍ପିଡ଼ରେ, କେତେ କମିଟେଡ଼ଲି କାମ କରୁଛନ୍ତି, କେତେ ଲୋକ କ୍ୟାରି କରୁଛନ୍ତି, ସେ ଲୋକ କେତେ ଫ୍ରୁଟଫୁଲି ଗ୍ରାଉଣ୍ଡରେ କାମ କରୁଛନ୍ତି। ପୁରା ପ୍ଲାନିଂରେ କରୁଛନ୍ତି। ଆପଣ ଦେଖିବେ, ତାଙ୍କ ବିଷୟରେ ଚର୍ଚ୍ଚା ହେଇନି। ସେମାନେ ଗୁଡ଼ିଏ ଲୋକ ଆଣି ସର୍ଭେ ଫର୍ଭେ କରି ତାଙ୍କ ନିଜ ଛୋଟ ଛୋଟ ପ୍ରୋଗ୍ରାମ କରି ଚଲାଉଛନ୍ତି। ତେଣୁ ଭବିଷ୍ୟତ କହିବ ତ ଆରମ୍ଭ ହେଉଛି, ତାଙ୍କ ଡ୍ରାଇଭରୁ ଜଣାପଡ଼ିବ ପ୍ରକୃତରେ କେତେ ଫ୍ରୁଟଫୁଲ୍ ହେବେ।
ଗୋଟେ ବଡ଼ ପାଣ୍ଠି ଆବଶ୍ୟକତା ପଡ଼େ ରାଜନୈତିକ ଦଳ ଚଲେଇବା ପାଇଁ।
ମୁଖ୍ୟମନ୍ତ୍ରୀ କମିଟମେଣ୍ଟ କରୁଛନ୍ତି 50 ଲୋକଙ୍କୁ, 10-40 ଲୋକ ଯିଏ ଠିଆ ହେବେ ତାଙ୍କୁ ବ୍ୟାକଅପ୍ କରିବେ ବୋଲି କହୁଛନ୍ତି ତ ସବୁ ଜାଗାରେ ତାଙ୍କ ଲୋକମାନେ। ସେ ସବୁ ଦେବେନି, ସେ ଖାତା ଖୋଲିବେ, ପାର୍ଟି ରିଜନାଲ ପାର୍ଟି ମାନ୍ୟତା ପାଇଁ ଯାହା ଦରକାର ସେଇ ଲେବୁଲରେ ଏଥର ଉଦ୍ୟମ କରିବେ।
ଉପରେ ଆମେ ଶେଷଦେବ ଭାଇଙ୍କ ସହିତ ଆଲୋଚନା କରୁଥିଲେ। ନୂଆ ଦଳ, ନୂଆ ସମ୍ଭାବନାକୁ ନେଇ ଯେତେବେଳେ ଗୋଟେ ବଡ଼ ଚର୍ଚ୍ଚା ହେଉଛି ରାଜ୍ୟରେ, ଏହାରି ଭିତରେ ମୁକିମଙ୍କର ଯେଉଁ ନୂଆ ଦଳଟି ରହୁଛି ଓଡ଼ିଶା ଜନତା କଂଗ୍ରେସ, ଏହାର ଆଭିମୁଖ୍ୟ କ'ଣ ରହିବ, ଆଗାମୀ ଦିନରେ ତାର ଭବିଷ୍ୟତ କ'ଣ ରହିବ, ତା ଉପରେ ଆମେ ଆଲୋଚନା କଲେ। ଯଦି 2029ରେ ସେମାନେ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ଦିଗରେ ଆଗେଇବେ, ତ ନିଶ୍ଚିତ ରୂପରେ ଓଡ଼ିଶାରେ ଯେଉଁ ଥିବା ସମ୍ଭାବନା ତାହା ଆଗକୁ ମଧ୍ୟ ଯାଇପାରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।